ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାରେ ଭୋଟର ପରିଚୟ ପତ୍ର ସହ ଆଧାର ଲିଙ୍କ ସମ୍ବନ୍ଧୀୟ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଲୋକନାଥ ଦଳ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗୁଣପୁର ଓ ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୁଣପୁର ପୌରସଂସ୍ଥା ନିର୍ବାହୀ ଅଧିକାରୀ, ଗୁଡ଼ିର ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବରୁ ପ୍ରତିବର୍ଷ ଗୋଟିଏ ଥର ହିଁ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଯାହାଦ୍ୱାରା କି ଯେଉଁମାନଙ୍କ ବୟସ ସୀମା 18 ବର୍ଷ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସ୍ୱତନ୍ତ୍ର ତାରିଖକୁ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଚଳିତ ଥରଠାରୁ ବର୍ଷକୁ 4 ଥର ସଂଶୋଧନ କାର୍ଯ୍ୟକ୍ରମ କରାଯିବ। ସେହିପରି ଭୋଟର ପରିଚୟ ପତ୍ର ସହ ଆଧାର ଲିଙ୍କ ମଧ୍ୟ ଚଳିତ ମାସଠାରୁ ଆରମ୍ଭ ହୋଇଛି। ଏହା ଏପ୍ରିଲ 2023 ପର୍ଯ୍ୟନ୍ତ ଚାଲିବ। ଆଧାର ଲିଙ୍କ ନିମନ୍ତେ ଅନଲାଇନରେ ଗରୁଡ଼ା ନାମକ ସାଇଟ୍କୁ ଯାଇ ନିଜେ ନିଜର ପଞ୍ଜୀକରଣ କରିପାରିବେ, ଫର୍ମ ପୂରଣ କରି ବୁଥରେ ଦାଖଲ କରିପାରିବେ।
ନଚେତ୍ 6 ଖ।
ବୁଥ୍ ଲେଭେଲ ଅଧିକାରୀମାନେ ଘରକୁ ଘର ଯାଇ ସଚେତନ କରିବେ ଓ ଆଧାର କାର୍ଡ଼, ଭୋଟର ପରିଚୟ ପତ୍ରଗୁଡ଼ିକ ସଂଗ୍ରହ କରିବେ। ଭୋଟର ତାଲିକା ଶୁଦ୍ଧ ଓ ନିର୍ଭୁଲ କରିବା ନିମନ୍ତେ ଚଳିତ ଥରଠାରୁ ଆଧାର ଲିଙ୍କ ଆରମ୍ଭ ହୋଇଥିବା ସୂଚନା ଦେଇଥିଲେ। ବୁଥ୍ ଲେଭେଲ ଅଧିକାରୀମାନେ କିପରି ଆଧାର, ଭୋଟର ପରିଚୟ ପତ୍ର ସଂଗ୍ରହ କରି ସବୁକୁ ଅନଲାଇନରେ ଓ ଅଫଲାଇନରେ ଦାଖଲ କରିବେ, ସେହିସବୁ ବିଷୟରେ ପ୍ରୋଜେକ୍ଟର ମାଧ୍ୟମରେ ପ୍ରଦର୍ଶନ କରି ପୁଙ୍ଖାନୁପୁଙ୍ଖ ଭାବେ ବିବରଣୀ ଶ୍ରୀ ପ୍ରସନ୍ନ କୁମାର ପଣ୍ଡା ପ୍ରଦାନ କରିଥିଲେ। ସହକାରୀ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଚୌଧୁରୀ ଯେଉଁମାନଙ୍କ ସନ୍ଦେହ ଥିଲା, ସେହି ସନ୍ଦେହଗୁଡ଼ିକ ସମାଧାନ କରିଥିଲେ। ଏହି ବୈଠକରେ ଗୁଣପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶାନ୍ତିପ୍ରଭା ପ୍ରଧାନ, ରାମନଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର, ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଚନ୍ଦ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜର୍ଜ ଡୁଙ୍ଗଡୁଙ୍ଗ, ଗୁଡ଼ାରୀ ନିର୍ବାହୀ ଅଧିକାରୀ ଶୋଭା ସୁନ୍ଦର ଶବର, ଗୁଣପୁର ନିର୍ବାହୀ ଅଧିକାରୀ ଉପପ୍ରସାଦ ଦାସ, ଗୁଡ଼ାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ସମସ୍ତ ଜିପିଓ, ବୁଥ୍ ଲେଭେଲ ଅଧିକାରୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।